ସେ ତ ଗୋଟେ କଣ ଡାଇଲଗ ଚାଲିଛି, ବାପା ଲୋ ପୁଅ ମୋର ପସନ୍ଦ ଆସୁନି, ବାପ ଲୋ ସିଏ ଭାଉ ଦଉନି ନା। ନାଲିଆମ୍ବା ଆପଣ ମାନେ ଯୋଉ କରିଦେଲେ ଭାଇରାଲ, ସେ ନାଲିଆମ୍ବା ନାଲିଆମ୍ବା ଆଉ କଣ ସ୍ୱାମୀ ଭଳିଆ ସେ ଖାତିରି କରୁଛନ୍ତି? ବହୁତ ଲୋକ କହିଲେ ଭାଇ ଗେଲ କଲା ବେଳକୁ ଭାଉଜ ତମ ଦାନ୍ତ ଲାଗୁଥିବ ଭାଇଙ୍କର। ମୁଁ କହିଲି, "ତମେ ସେଗୁରା କାହିଁ ଭାଉଜ ବି କହୁଛ?" କେହି କାହାର ଭୁଲ କାହାକୁ ଦବାଟା ଅନୁଚିତ, କାହିଁକି ନା ଯେଝା ଚରିତ୍ରକୁ ନେଇକିରି ବା ଯେଝା ଶରୀର ଗଠନକୁ ନେଇକିରି ଭଗବାନ ତିଆରି କରିଛନ୍ତି। ପୁଅର ବାପ ହିସାବରେ କଣ ଗୋଟେ ଚରିତ୍ର କଲେ ଜ୍ଞାନ ହେଇ ଯେ ଏମିତି ଏମିତି ଯେ ଗୋଟେ ଷ୍ଟୋରି, ତମେ ବାପର ମାନେ ବାପ ଚରିତ୍ରଟି ତମେ କରିଛ, ଆଉ ପୁଅ ତମର ମାନେ ତାର ବାହାଘର ଭାଙ୍ଗି ଯାଇଛି। ମାନେ ଯେମିତି ଗୋଟେ କଥା ନାହିଁ, ବାପ ଲୋ ମାନେ ପୁଅ ମତେ ପସନ୍ଦ ହଉନି, ସେ ଯୋଉ କଥା ତାରି ଉପରେ ଗୋଟେ ମାନେ ଗୋଟେ ଗୀତଟା ଯାହା ବି ହଉ, ଆଜି ଗୋଟେ ଗୀତଟେ ହଉଛି, ସମସ୍ତେ ଅଛନ୍ତି ଆଉ ଆପଣମାନେ ବି ଅଛନ୍ତି, ଚାଲିଛି ଗୋଟେ ଆଉ।
ଗୋଟେ କଥା ଉଠୁଛି କଣ, ଗୋଟେ ବାପର ଭୁଲ ପାଇଁ ଗୋଟେ ଝିଅର ସଂସାର ଉଜୁଡ଼ିଗଲା।
ନାଇଁ, ସେମିତି କିଛି ନାହିଁ ମ, ସେସବୁ ବୁଝିବା କୌଣସି ଏକ କଥାକୁ ନେଇକିରି ଗୋଟେ ଯଦି କିଛି ଓଡ଼ିଶା ମାର୍କେଟରେ କଣ୍ଟ୍ରୋଭର୍ସି ହେଇଗଲା ବା କଣ୍ଟ୍ରୋଭର୍ସି କ'ଣ, ଗୋଟେ କଥାଟେ ଲୋକଲୋଚନକୁ ପଳେଇ ଆସେ। ତେଣୁ ସେଠି ଏଠି କେହି କାହାର ଭୁଲ କାହାକୁ ଦବାଟା ଅନୁଚିତ, କାହିଁକିନା ଯେଝା ଚରିତ୍ରକୁ ନେଇକିରି ବା ଯେଝା ଶରୀର ଗଠନକୁ ନେଇକିରି ଭଗବାନ ତିଆରି କରିଛନ୍ତି, ଆମେ କହିପାରିବାନି। ମୁଁ ସେଇ କଥା ପୂର୍ବରୁ କହୁଥିଲି ଯେ କିଏ କଳା କିଏ ଗୋରା, ବା କୌଣସି ଚ୍ୟାନେଲ ଆଜି 1 ମିଲିୟନ, ଆଉ ଗୋଟେ ଚ୍ୟାନେଲ ପୁରା ଟୋଟାଲ 15,000 କି 17,000, ସେମିତି ଉଚ୍ଚ ନିଚ ବଡ଼ ଛୋଟ ସେଗୁଡ଼ା କିଛି ନଥାଏ। ଆମ ମନ ଭିତରେ ଗୋଟେ ଥାଏ ଗୋଟେ ଚିନ୍ତାଧାରା, ସେଇଟାକୁ ଆମେ ପରିବର୍ତ୍ତନ କରିବୁ। ତେଣୁ ଇଏ ଗୋଟେ ଡ୍ରାମା, ଲୋକଙ୍କୁ ଗୋଟେ ଇଏ ବି ଗୋଟେ ସଚେତନମୂଳକ ଗୋଟେ ବାର୍ତ୍ତା, ଏଇଟା ବି ଗୋଟେ।
ମାନେ ଆପଣ ଯେତେବେଳେ ବିବାହ କରିଥିଲେ, ସେ ସମୟରେ ବାପା ମା ଦେଖିଥିଲେ ନା ଆପଣ ଭାଉଜକୁ ଦେଖି ପସନ୍ଦ କରିଥିଲେ?
ନା, ଆମ ବେଳେ ସେଇ 17, 18, 19 ବର୍ଷର ତଳର କଥା। ସେତେବେଳେ ବାପା ମା ମାନେ ସିଲେକ୍ସନ କରିଥିଲେ, ଆମେ ବାହା ହଉଥିଲୁ। ସେତେବେଳେ ଏତେ ନଥିଲା, କିନ୍ତୁ ଲଭ୍ ମ୍ୟାରେଜ ଥିଲା, ଏତେ ନଥିଲା। ନାଇଁ, ଆମେ କୋଉଠୁ ଆଉ ଇଏ କଲୁ କି, ଆମେ ତ କାମ ଧନ୍ଦା କଲୁ। ତାପରେ ବାପା ଯେତେବେଳେ ତାଙ୍କର ବାହାଘର କଲେ, ଆମେ ସେଥିରେ ରାଜି। ଯେହେତୁ ଏତେ କଷ୍ଟ କରିକି ସେ ବଢେଇଛନ୍ତି, ତାଙ୍କର ଯୋଉ ଆଶା ଭରସାଟା ଅଛି, ଆମେ ପୁଅ ହିସାବରେ ହଉ ଝିଅ ହିସାବରେ ହଉ, ଆମେ ନିଶ୍ଚିନ୍ତ ହିସାବରେ ଆମେ ତାଙ୍କ ବିଶ୍ୱାସଟା ଭାଙ୍ଗିବାଟା ଅନୁଚିତ। ମୁଁ ମନେ କରେ ଲଭ୍ ମ୍ୟାରେଜ ଅଛି, ଠିକ ଅଛି। ଯଦି ଲଭ୍ କରିଥିବା, ଯଦି ବାପା ମା ମାନେ ରାଜି ଥିବେ, ତାହେଲେ ଲଭ୍ କରିକିରି ଆମେ ବାହା ହେବା। ଯଦି ବାପା ମା ମାନେ ଅରାଜି ହେବେ, ତାହେଲେ ତାଙ୍କ ଅନିଚ୍ଛା ସତ୍ତ୍ୱେ କରିବାଟା ମୋ ମତରେ ଅନୁଚିତ।
ତାମାନେ ଆପଣ କହୁଛନ୍ତି ବାପା ମା କେବେ ବି ପିଲାର ଖରାପ ଚାହାନ୍ତି
ନାଇଁ, ବାପା ମା କେବେ ପିଲାର କେତେବେଳେ ସେ ଅମଙ୍ଗଳ ଚାହିଁବେନି। ଏଇଟା ଯୁଗେ ଯୁଗେ ଅଛି, ମୁଁ ବୋଲି ନୁହଁ, ସର୍ବ ସଂସାର ସାରା। ଏଠି ଆମେ କେମିତି କହିବା, ଗୋଟେ କଥା ଦେଖନ୍ତୁ, ଏଠି କେହି କାହାକୁ ଦୋଷ ଦବାଟା ଅନୁଚିତ। ମୁଁ ପ୍ରଥମରୁ କହିଛି ଯେ ସମୟ ସମୟର କଥା, ପରିସ୍ଥିତି ଥାଏ। ମୁଁ ବି ନ୍ୟୁଟ୍ରାଲ ଥିବି, ବେଳେ ବେଳେ କୌଣସି ଏକ କଥାକୁ ମୁଁ ବି ରାଗିଯାଏ। ସେଇ ସମୟରେ ନିଜକୁ ଆମେ କଣ୍ଟ୍ରୋଲ କରିବାଟା ନିହାତି ଆବଶ୍ୟକ। ମୁଁ ଆଜି କ'ଣ ସାରା ଓଡ଼ିଶା ଦେଖିଛନ୍ତି, ମୁଁ କ'ଣ ମୁଁ କହିବି କି ମୁଁ ଗୋରାଇ କଳା? ସାରା ସଂସାର ଦେଖୁଛି, ଆପଣମାନେ ଦେଖୁଛନ୍ତି, ସମୟ ଦେଖୁଛନ୍ତି। ମୁଁ ଯଦି କହିବି ବାପା ମତେ କାହିଁ ଏଇଆ କଲୁ, ମତେ ସେଇଆ କରିଥାନ୍ତୁ, ଏଇଟା କୁଆଡୁଆ ଭୁଲ। ଏଇଟା ସୃଷ୍ଟିର ସାଧନା ଭଗବାନ ତିଆରି କରିଛନ୍ତି, ତା ନିର୍ଦ୍ଦେଶରେ ସବୁ ଚାଲିଛି।
ଆପଣଙ୍କର ଯୋଉ ଏଇ ଯୋଉ ଚରିତ୍ର ଅଛି ଲୋଭୀ, ତାପରେ ଯୋଉ ଖରାପ ବାପ, ତ ୟାକୁ ଦେଖିକି ଲୋକ କିଛି ଶିଖିପାରିବେ ନା ଶିଖିପାରିବେନି?
ନିଶ୍ଚିନ୍ତ ଏଇଟା ଗୋଟେ ଶିକ୍ଷଣୀୟ, ଏଇ ଯୋଉ ଗୀତଟି ହଉଛି, ନିଶ୍ଚିନ୍ତ ଯେ ଆକୁ ଯିଏ ଦେଖିବେ, ଏଇଟା ଗୋଟେ ଶିକ୍ଷଣୀୟ ଗୋଟେ ଡ୍ରାମା ବା ଗୀତ ମାଧ୍ୟମରେ ସେଇଟା ଗୋଟେ ଇଏ ହବ ନିଶ୍ଚିନ୍ତ ଅଛି। ମୋ ଚରିତ୍ରଟା ଭୁଲ ଥାଇପାରେ।
ତାହେଲେ ମାନୁଛନ୍ତି ଆପଣ ଖରାପ?
ନା, ମୋ ଚରିତ୍ରଟା ସେଇ ଟାଇପର ଅଛି, କିନ୍ତୁ ମୁଁ ଚାହିଁବି ହଁ, କେମିତି କଣ କରିବା ସେଟା ଲୋକ ଲୋଚନକୁ ଆସିଲା ପରେ ଜଣା ପଡିଯିବ, ଟୋଟାଲ ମୂଳରୁ ଶେଷ ପର୍ଯ୍ୟନ୍ତ ଆକ୍ଚୁଆଲି ଚରିତ୍ରଟା କଣ।
ଚରିତ୍ର କଥା ହିଁ ଆମେ କହୁଛୁ।
ସେ ତ ଗୋଟେ କଣ ଡାଇଲଗ ଚାଲିଛି, ବାପା ଲୋ ପୁଅ ମୋର ପସନ୍ଦ ଆସୁନି, ବାପ ଲୋ ସିଏ ଭାଉ ଦଉନି ନା କଣ ଏମିତି ଗୋଟେ ଅଛି ବହୁତ।
ଯେ ଝିଅ ଫୋନ କରିକି କଣ କହିଥିଲା?
କଣ କହିବେ କେଜାଣି, ଆମେ ତ ଯାହା ଦେଖୁଛୁ, ଆପଣମାନେ ଦେଖୁଛନ୍ତି ଟିଭି ମିଡିଆରେ, କଣ ଗୋଟେ ଛୋଟିଆ ଛୋଟିଆ କଥାକୁ ନେଇକି ତ ଚାଲେ ଆଉ।
ସେ ଗୋଟେ ବରଗଛ ତଳେ ଗାଁ ଲୋକ ସବୁ ଯାକ ମେଳି ହେଇକି ବସିଥିଲା।
ସେଇଟା ଡ୍ରାମା।
ହଉଥିଲା, ସେଟା କଣ ଯୁକ୍ତି ହଉଥିଲା ଜାଣେ?
ସେଇଟା କିଛି ନାହିଁ, ଡାଇରେକ୍ଟର ସାର୍ ଆମର ଯିଏ ବିବେକ ବାବୁ ଅଛନ୍ତି, ସିଏ କହୁଥିଲେ ଯେ ଏମିତି ଏମିତି ତମେ କୁହ ବା ଏମିତି ଇଏ କର, ସେଇଠି କରିକି ପଳେଇ ଆସ, ଏଇ ଟାଇପର କଥା ଆଉ।
ଆଉ ପଛେ ଗୋଟେ କଥା ହଉଥିଲା କି ବର୍ତ୍ତମାନ ସେଠି ଝିଅର ମାକୁ ଲାଗିଛି।
ନାଇଁ, ସେଟା ଡ୍ରାମାଟା। ଏ ପ୍ରଭୁ ତାକୁ ଝିଅକୁ ନେବେନି।
ଆଚ୍ଛା ଭାଇ, ଆପଣଙ୍କୁ ମାନେ ଭାଉଜ କେମିତି କଣ ପସନ୍ଦ କରିଥିଲେ? ଆପଣ ବି ତ ଦେଖିବା ପାଇଁ ଗୋରା।
ନା ପ୍ରଭୁରେ, ଦେଖିଲା କି କମେଣ୍ଟ। ନାଇଁ, ପ୍ରକୃତରେ କଳା ଲୋକ ମୁଁ, ଆଉ ଭାଉଜ ବି ଆମେ ବ୍ୟାକଗ୍ରାଉଣ୍ଡ ମର୍ଚ କରିଯାଉଛି, ସେମିତିରେ କିଛି ନାହିଁ। କିନ୍ତୁ କଥା ହଉଛି ସଂସାରକୁ ନେଇ ଆଉ ସ୍ୱାମୀ ସ୍ତ୍ରୀ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରଖି ଆଉ ଶେଷ ପର୍ଯ୍ୟନ୍ତ ଡଙ୍ଗାଟାକୁ ନିଭେଇବା, ଏଇଟା ସଂସାରର ସବୁଠୁ ବଡ଼ ନିୟମ। ଆଉ ଏଇ ନିୟମକୁ ଭୀଷ୍ମ ପ୍ରତିଜ୍ଞା ଭଳିଆ ପାଳନ କଲେ ନିଶ୍ଚିନ୍ତ ରୂପରେ ସଂସାରରେ ତମେ ଜୟଜିତ କରିବ, ନହେଲେ ହାରିଯିବ।
ଭାଇ, ଭାଉଜ କେମିତି କଣ ଡାକନ୍ତି ଗେଲରେ ତମକୁ?
ଏ ସିଏ ଗେଲରେ ବା ନାଲିଆମ୍ବା, ଆପଣ ମାନେ ଯୋଉ କରିଦେଲା ଭାଇରାଲ, ସିଏ ନାଲିଆମ୍ବା ନାଲିଆମ୍ବା, ଆଉ କଣ ସ୍ୱାମୀ ଭଳିଆ ସେ ଖାତିରି କରୁଛନ୍ତି?
ଭାଇ, ଆମ୍ବର ନାଲି ଅଂଶଟା କାଇଁ?
କାଇଁ କେଜାଣି, ଆମ୍ବଟା ତ ହଳଦିଆ।
ଆମ୍ବ ପାଚିଲାଣି ନା ନାଇଁ?
ଏବେ ପାଚିଗଲାଣି, ଏବେ ପାଚିଗଲାଣି, ସଇଲା ଆଉ ଏବେ ଚାଲିବ ଆଉ।
ଭାଉଜ କହୁନାହାନ୍ତି ତ ଟାକୁଆ ଲାଗୁଛି।
ହେ ପ୍ରଭୁ, ବହୁତ ଲୋକ କହିଲେ ଭାଇ ଗେଲ କଲା ବେଳକୁ ଭାଉଜ ତମ ଦାନ୍ତ ଲାଗୁଥିବ ଭାଇଙ୍କର। ଏ ମୁଁ କହିଲି, "ଏ, ତମେ ସେଗୁରା କାଇଁ ଭାଉଜ କହୁଛ, ଦିଅର ମାନେ ଗେଲରେ କହିବେ ଆଉ।" ତାପରେ ସହଜରେ ମୋ ଦାନ୍ତଟା ବି ଟିକେ ବଡ, ସମସ୍ତଙ୍କର ମ ଥାଏ ଆଉ।
କାହାର କୋଉ ଜିନିଷ ବଡ ଥାଏ?
ନାଇଁ ନାଇଁ।
ଆଚ୍ଛା ଭାଇ, ଇଏ ପୁଅର ତ ବାହାଘର ଭାଙ୍ଗିଗଲା।
କିଛି ବଡ ନଥାଏ। ହଁ।
ପୁଅ ପାଇଁ ଆଉ ଗୋଟେ ଝିଅ ଦେଖାହବ ନା ନାଇଁ?
କଣ କେଜାଣି, ପ୍ରଭୁ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆଜି ମୁଁ ମିଡ଼ିଆ ସାମ୍ନାରେ ଏତିକି କହିବାକୁ ଚାହେଁ ଯେ ସମସ୍ତଙ୍କର ମଙ୍ଗଳ ହଉ, ଯେ କେହି କାହାକୁ ଆମେ ଆକ୍ଷେପ କରି କହିବାଟା ଅନୁଚିତ, କାରଣ ମଣିଷ ଜୀବନ ସଂସାର ତାର କରିଛି। ଆଜି ଦେଖନ୍ତୁ, ୱେଷ୍ଟଇଣ୍ଡିଜ ଗୋଟେ ଦେଶ ଦେଖନ୍ତୁ, ଗୋଟେ ଇଣ୍ଡିଆ ଦେଖନ୍ତୁ, ଗୋଟେ ଫରେନ୍ ଦେଖନ୍ତୁ, ତା ଭିତରେ ତାରତମ୍ୟ ଅଛି ନା ନାହିଁ? ଆମର ଏଇ ଜିଲ୍ଲା ଭିତରେ କେତେ ସବୁ ଅଛି। ଆଜି ଆମକୁ ଯୋଉ ଜିଲ୍ଲାକୁ ଆମେ ଅଣ୍ଡର ଏଷ୍ଟିମେଟ୍, ସେ ଜିଲ୍ଲା ଏକା ନମ୍ବର ୱାନ୍। ତେଣୁ ଆମେ କାହାକୁ ଆକ୍ଷେପ କରିବା ଜାତି ଭେଦ ଏ ନେଇକରି ଆଉ କୌଣସି ଏ କଥା, ସେ କଳାକାର ବଡ଼, ଏ କଳାକାର ଛୋଟ, ସେ ମିଡ଼ିଆ ବଡ଼, ମୁଁ ସବୁବେଳେ ଚାହେଁ, ହଁ ଆମେ କହୁ କହୁ କହିଦେଉଛୁ, କିନ୍ତୁ ସେଇଟା ଆକ୍ଷେପ କରି କହିବାଟା ଅନୁଚିତ ମୋ ମତରେ। କାହାକୁ ଆମେ କହିବାଟା ଭଲ ନୁହଁ। ଆଉ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ମୋ ଆଡ଼କୁ ବି ଓଲଟି ପାରେ। ସଂସାରରେ ମୁଁ ଆଜି ଜିତିଛି କି ହାରିଛି, ସେଇଟା ପଡ଼ିଶା ଜାଣିଛନ୍ତି, ଭଗବାନ ଜାଣିଛନ୍ତି, ଆଉ ମୋ ସାଙ୍ଗସାଥି ଜାଣିଛନ୍ତି। ତେଣୁ ମୁଁ କାହାକୁ କହିପାରିବିନି। ଆଚ୍ଛା, ମୁଁ ଯଦି କାହାକୁ କହିବି, ଯଦି ବି ଗୋଟେ କହିବି, ସେ କଥାଟା ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ମୋ ଆଡ଼କୁ ଓଲଟିଲା, ତେଣୁ ଏଇଟା ଅନୁଚିତ।
ଢଗ ଅଛି ଯେ କହିଦଉଥାଇ ପରକୁ ବୁଦ୍ଧି ନ ଦିଶଇ।
ହଁ। ଆ ବାह ବାହ ବାହ, ବଢିଆ। ନାଇଁ, ଗୋଟେ ଢଗଟେ ଅଛି ଯେମିତି କହିଦେଉଥାଏ ପରକୁ, ଆଉ ଗୋଟେ କଣ ଗୋଟେ କଥା ଅଛି ଯେ ବୁଦ୍ଧି ନ ଦିଶଇ ଘରକୁ।
ବୁଦ୍ଧି ନ ଦିଶଇ।
ତେଣୁ ସେଇ ଟାଇପର କଥା ବହୁତ ପ୍ରକାର କଥା ଅଛି। ତେଣୁ ଆମେ କେବେ ବି କାହାକୁ, ଆଜି ବି କହୁଛି, କାହାକୁ ଆକ୍ଷେପ କରି କହିବାଟା ଅନୁଚିତ। ଆଉ କଳା ଗୋରା ବଡ଼ ଛୋଟ ଏଗୁଡ଼ା ସବୁ ନାହିଁ। ମୁଁ ଏଗୁଡ଼ାକର କେବେ ସପକ୍ଷରେ ଆସିବି ନାହିଁ। ନିଶ୍ଚିନ୍ତ ହିସାବରେ ସମସ୍ତଙ୍କର ମଙ୍ଗଳ। ଆଉ ଯେତିକି ମିଡ଼ିଆ ଭାଇମାନେ ଅଛନ୍ତି, ମାନେ ବିଶ୍ୱାସ କରନ୍ତୁ, ସେଇ କଥାକୁ ଆମେ ପ୍ରଚାର ପ୍ରସାର କରିବା ଯୋଉ କଥାଟି ଭଲ ଏବଂ ଓଡ଼ିଶାବାସୀ ଯାହାକୁ ଆଦୃତ କରିବେ। ଜୟ ଜଗନ୍ନାଥ।